ସାଙ୍ଗେ ଯିବ ନିଶ୍ଚିତ ଭାବରେ। ଅଷ୍ଟମ ଶ୍ରେଣୀ ନବମ ହବ। ବାପା ଶିକ୍ଷକ, ଆଶା ରଖିବି ଝିଅ ବି ସେଇ ବୃତ୍ତିରେ ଯାଉ। ଏଭରେଡି ବିଦ୍ୟାଳୟର ନାଁ ରଖିଛି, ବ୍ଲକର ନାଁ ରଖିଛି, ପୁରୀ ଜିଲ୍ଲାରେ ପିପୁଲ ବ୍ଲକର ବି ନାଁ ରଖିଛି। ଟିକେ ତାଳି ହବ।
ତମ ପିଲାବେଳର କଥା କଣ କିଛି ମନେ ପଡୁଛି କି କଣ?
ଆସିକି ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି। ପିଲାବେଳର ସ୍ମୃତି ବି ମନେ ପଡିଯାଉଛି। ଛୋଟବେଳେ ଆମେ ଏଇ ସ୍କୁଲରେ ପଢିଛୁ, ବଢିଛୁ। ଆଜି ପ୍ରଥମ ଥର 100 ବର୍ଷ ପରେ ଆମ ସ୍କୁଲରେ ଗୋଟେ ଦେଖିଲୁ, ପ୍ରଥମ ଥର ବାର୍ଷିକ ଉତ୍ସବ ଆରମ୍ଭ ହେଇଛି। ଏଇଟା ଯଦି ଆଗକୁ ଆଗକୁ ବହୁତ ବଢିବ, ତେବେ ବହୁତ ଭଲ ଲାଗିବ।
ତମେ କୋଉ ଗୀତ ନାଚିବ? କୋଉ ଗୀତରେ ନାଚିବ? ରସିଆ? କୋଉ ରସିଆ ଗୀତ ନା କଣ? ରାଜକୁଲ ରସିଆ। ବଢିଆ। ତମ ଲୁକ୍ଟା ଦେଖ, ଛିଡ଼ା ହେଲ, କେମିତି ଲାଗୁଛି? ହଁ, ଦି ଜଣଙ୍କ ବହୁତ ବଢିଆ ଲୁକ୍ ଅଛି ଜାନ। ଓ।
ଶ୍ରଦ୍ଧାଞ୍ଜଳି ମହାରଣା, କ୍ଲାସ ପ୍ରଥମ। ସେଇ ପ୍ରଥମ ଶ୍ରେଣୀର ପିଲାଟିଏ ଯେ ଦୀପାଞ୍ଜଳି ମହାରଣା ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ଆପଣଙ୍କର ଲକ୍ଷ୍ମଣ ନାୟକ ଆଉ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ସାଇକଲର। ସୋ ଆଜି ଆମେ ଯାଉଛୁ ସ୍କୁଲ ଠିକି। ସ୍କୁଲ ଠିକି କ'ଣ ପାଇଁ ଯାଉଛୁ, କ'ଣ ନାହିଁ, ଏପଟା ଆପଣ ଆଗକୁ ଜାଣିବେ। ତ ଅଚାନକ ଆମେ ସମସ୍ତେ ସ୍କୁଲ କ'ଣ ପାଇଁ ଯାଉଛୁ, ମୁଁ ସ୍କୁଲ ଠିକି ପହଞ୍ଚିଲେ ହିଁ କହିବି ଆମେ ସ୍କୁଲ କ'ଣ ପାଇଁ ଯାଉଛୁ। ଇଏ ସବୁ ଆମର ପୁରୁଣା ଛାତ୍ର ସ୍କୁଲର। ଆଉ ବର୍ତ୍ତମାନ ଇଏ ଏବେ ପଢ଼ୁଛି, ଆମ ଟୋକା ଏବେ ପଢ଼ୁଛି। ଆଉ ଇଏ ସବୁ ପୁରୁଣା ଛାତ୍ର, ମୁଁ ବି ପୁରୁଣା ଛାତ୍ର। ଆଉ ଆମେ ସ୍କୁଲ ଠିକି କ'ଣ ପାଇଁ ଯାଉଛୁ? ସ୍କୁଲ ଠିକି ବସ୍, ଆମର ସ୍କୁଲଟା ଏଇଠି ହେଇଗଲି ଗାଁ ଲାଷ୍ଟ ପଡ଼ିଆଟି। ତ ଆମେ ସ୍କୁଲଠି ଯାଉଛୁ, ଚାଲ। ଆରେ ଆମକୁ କଲେ welcome ଆମକୁ କରୁଛନ୍ତି। ଏମାନେ ସମସ୍ତେ ହେଉଛନ୍ତି ପୁରୁଣା, ବର୍ତ୍ତମାନ ହେଉଛନ୍ତି ଏମାନେ ସବୁ ଅଛନ୍ତି, ଯେଉଁମାନେ ଏଠି ଅଛନ୍ତି। ତ ଆକ୍ଚୁଆଲି ଏ ଯେଉଁ ପ୍ରୋଗ୍ରାମଟା ହେଉଛି ଆଜି ହେଉଛି, ମାନେ ଆଜି ନୁହଁ ତ, ଏ ଯେଉଁ 100 ବର୍ଷର ପ୍ରୋଗ୍ରାମ, ଆମ ସ୍କୁଲକୁ 100 ବର୍ଷ ପ୍ଲସ୍ ପୁରିଗଲେ, ତ ସେଥିପାଇଁ ଆନୁଆଲ୍ ଫଙ୍କସନ୍ଟା ହେଉଛି।
110 ବର୍ଷ।
110 ବର୍ଷ। ତ 110 ବର୍ଷ ହେଇଗଲି, ତ ଆଜି ଆମର ଫଙ୍କସନ୍ ହେଉଛି। ତ ଏଇ ଯୋଉ 100 ବର୍ଷ ପୂର୍ଣ୍ଣି, ତମେ ତ ଏଇ ସ୍କୁଲରେ ପଢିଛ ନା? ତ ତମେ ଯୋଉ ସ୍କୁଲରେ ପଢିଛ, କେମିତି କଣ ଏକ୍ସପିରିଏନ୍ସ ଆଉ ଏବେ ଯୋଉ ଆସିକି ସବୁ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। କେମିତି ଲାଗୁଛି?
କିଛି ଆଉ କିଛି ଏକ୍ସପିରିଏନ୍ସ ତମେ ତ ଛାଡି ଦେଇଛ, ତମ ଯୋଉ ପିଲାବେଳର କଥା କଣ କିଛି ମନେ ପଡୁଛି କି କଣ?
ଆସିକି ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି। ପିଲାବେଳର ସ୍ମୃତି ବି ମନେ ପଡିଯାଉଛି। ଛୋଟବେଳେ ଆମେ ଏଇ ସ୍କୁଲରେ ପଢିଛୁ, ବଢିଛୁ। ଆଜି ପ୍ରଥମ ଥର 100 ବର୍ଷ ପରେ ଆମ ସ୍କୁଲରେ ଗୋଟେ ଦେଖିଲୁ, ପ୍ରଥମ ଥର ବାର୍ଷିକ ଉତ୍ସବ ଆରମ୍ଭ ହେଇଛି। ଏଇଟା ଯଦି ଆଗକୁ ଆଗକୁ ବହୁତ ବଢିବ, ତେବେ ବହୁତ ଭଲ ଲାଗିବ। ଆମେ କିଛି ଗୋଟେ ପଦକ୍ଷେପ ନେଲେ ଭଲ ଲାଗିବ। ଗାଁ ଲୋକ ସମସ୍ତେ ମିଳିତ ରହିବେ, ସମସ୍ତେ ସହଯୋଗରେ ବଢିବ। ଆମ ଏମଏଲଏ ବି ଆସୁଛନ୍ତି, ଡକରା ହେଇଛନ୍ତି।
ଏମଏଲଏ ଆସୁଛନ୍ତି।
ଆଜ୍ଞା, ଯଦି ସମସ୍ତେ ସହଯୋଗ ରହିବେ ତାହେଲେ ଭଲ ହବ। ଆଉ ବାର୍ଷିକ ଉତ୍ସବଟି ବଢି ବଢି ଗଲେ ଭଲ ଲାଗିବ। ସମସ୍ତେ ଅଧିକ ଅଧିକ ହବା ଦରକାର।
ଏ ବର୍ଷ ଫାର୍ଷ୍ଟ ଟାଇମ୍ ହେଲା, ଏମିତି ଆଉ ସବୁ ଚାଲିବ। ଆଉ ଆମେ ତ ହଉଛୁ ପୁରୁଣା ଛାତ୍ର, ଆଉ ଏମାନେ ସମସ୍ତେ ଏବେ ସବୁ ଯେଉଁମାନେ ସବୁ ପଢୁଛନ୍ତି, ଏମାନେ ତ ସମସ୍ତେ ହାଇ କରିଦେବେ ପିଲାମାନେ।
ବର୍ତ୍ତମାନ ଛାତ୍ର ସେ।
ବର୍ତ୍ତମାନ ଛାତ୍ରଛାତ୍ରୀ। ଆଉ ସେଇଠି ପ୍ରୋଗ୍ରାମ ଚାଲିଛି ବର୍ତ୍ତମାନ, ଆମେ ସେଇଠି ଆମେ ଯିବୁ, ବସିବୁ, ତାପରେ ଦେଖିବୁ କ'ଣ କେମିତି ଆଜି କାର୍ଯ୍ୟକ୍ରମ ଚାଲିଛି। ଆଉ ଓକେ, ଚଲୋ।
ସମସ୍ତ ପିଲାମାନେ ଠିଆ ହେଇଯାଅ, ସମସ୍ତ ଠିଆ ହେଇଯାନ୍ତୁ।
ଗଜାନनं ଭୂତଗଣାଦିସେବିतं କପିତ୍ଥଜମ୍ବୂ ଫଳଚାରୁଭକ୍ଷଣम् ଉମାସୁतं ଶୋକବିନାଶକାରକम् ନମାମି ବିଘ୍ନେଶ୍ୱର ପାଦପଙ୍କଜम्। ନୀଳାଚଳ ଦୀପं ଜ୍ୟୋତି ନମୋସ୍ତୁତେ। ସର୍ବମଙ୍ଗଳ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରଂ ତତ୍ପଦଂ ଦର୍ଶିତଂ येନ। ତା ସହିତ ସେଇ ସମୟରେ ଆମର ତାଙ୍କୁ ଶୁଭେଚ୍ଛା ଆଶୀର୍ବାଦ ଜ୍ଞାପନ କରାଯିବ। ମୁଁ ମିସ୍ ପ୍ରିୟଦର୍ଶିନୀ ଅନୁରୋଧ କରୁଛି, ଶୁଭେଚ୍ଛା କରିକି ଆଣନ୍ତୁ।
ନିଶ୍ଚିତ ଭାବେ ଧନ୍ୟବାଦ। ପରବର୍ତ୍ତୀ ଯେ ମୁଖ୍ୟ ଅତିଥି ଅଛନ୍ତି, ଏଇ କ୍ଲଷ୍ଟରର ଯୋଉ ହାଇସ୍କୁଲ ଅଛି, ଗଭର୍ଣ୍ଣମେଣ୍ଟ ବିକେସି କମାକନ୍ତିଆ କୈଳାସ। ପରବର୍ତ୍ତୀ ଅତିଥି ଅଛନ୍ତି ଯିଏ ଗଭର୍ଣ୍ଣମେଣ୍ଟ ବିସି କମାକନ୍ତିଆର ବରିଷ୍ଠ, ବର୍ତ୍ତମାନ ଚେୟାରମ୍ୟାନ ରୂପେ ଅବସ୍ଥାପନ କରିଛନ୍ତି। ବିଦ୍ୟାଳୟର କାର୍ଯ୍ୟକ୍ରମକୁ ଅତି ପରିଶେଷରେ ବିଦ୍ୟାଳୟର ଯିଏ ମୁଖ୍ୟ, ବିଦ୍ୟାଳୟର ଯେ କାର୍ଯ୍ୟକ୍ରମକୁ ଚଲାଉଛନ୍ତି, ଯିଏ ବି ନିଜେ ସମ୍ମାନିତ କରୁଛନ୍ତି, ଶ୍ରୀଯୁକ୍ତ ମିହିର କୁମାର ପ୍ରଧାନ ମହୋଦୟ, ପ୍ରଧାନ ଶିକ୍ଷକ ସମ୍ମାନିତ କରାଯାଉ।
ତୁମକୁ ସ୍ୱାଗତମ୍। ତୁମ ଆଗମନେ ଏଇ ଅନୁଷ୍ଠାନ, ତୁମ ଆଗମନେ ଏଇ ଅନୁଷ୍ଠାନ ନାଚେ ଆଜି ଛମ୍ ଛମ୍ ଛମ୍। ସ୍ୱାଗତମ୍ ସ୍ୱାଗତମ୍ ସ୍ୱାଗତମ୍।
ତମେ କୋଉ ଗୀତ ନାଚିବ? କୋଉ ଗୀତରେ ନାଚିବ? ରସିଆ। କୋଉ ରସିଆ? ଗୀତ ନା କଣ? ରାଜ ରାଜକୁଲ ରସିଆ, ବଢିଆ।
ରାଜକୁଲ ରସିଆ।
ତମ ଲୁକ୍ଟା ଦେଖ, ଛିଡ଼ା ହେଲ, କେମିତି ଲାଗୁଛି? ହଁ, ଦି ଜଣଙ୍କ ବହୁତ ବଢିଆ ଲୁକ୍ ଅଛି। ଜଣ ଓ ଏ ଦି ଜଣ ନାଚିବେ ରାଜକୁମାର ଖୁଚିଆ। ଆଉ ସେଠି ବି ଅଛନ୍ତି ଛୋଟ ଛୋଟ କୁନି ପିଲା ସେଠି ଅଛନ୍ତି, ସେମାନେ ବି ଡ୍ୟାନ୍ସ କରିବେ ସେଠି। ବର୍ତ୍ତମାନ ପାଇଁ ଏବେ ଚାଲିଛି ଏବେ, ତାପରେ ଏବେ ଡ୍ୟାନ୍ସ ପ୍ରୋଗ୍ରାମ ଏବେ ଆରମ୍ଭ ହେବ।
ଭଲ ମଣିଷ ହବ। ଟିଚର ସଦାସର୍ବଦା ତା ପିଲାକୁ ନିଜ ପିଲା ଭଳି ବ୍ୟବହାର କରେ, ନିଜେ ମଧ୍ୟ ତାକୁ ଦେଖେ। ଏଇଟା ହଉଛି ବର୍ତ୍ତମାନର ଯୋଉ NEP 2020 ଆସୁଛି, ସେ ଜାଗାରେ ଆମେ ଆମ ପାଖରେ ପିଲାକୁ ରଖିବୁ, ଛୋଟ ପିଲାକୁ ରଖିବୁ। ଆମର କାର୍ଯ୍ୟକ୍ରମ ଖଡ଼ିଛୁଆ କାର୍ଯ୍ୟକ୍ରମ ମଧ୍ୟ 2 ତାରିଖରେ ଅଛି। ଆମର ମାନ୍ୟବର ବିଧାୟକ ମହୋଦୟ ମଧ୍ୟ।
ଆକାଶରେ ଚନ୍ଦ୍ର, ପୃଥିବୀ ଧରାରେ ସଜନୀ ସଜନୀ। ଚନ୍ଦନ ପାଣିରେ ତା ନାମ ଲେଖୁଛି, ତୁଳସୀ ପତ୍ରରେ ଦେଖୁଛି। କଜଳ ଗାରରେ ତା ରୂପ ନାଚୁଛି, ସିନ୍ଦୁର ସିନ୍ଦୁରେ ହସୁଛି, ସଖୀ ଜୋରେ ମୁଁ ଚାହୁଁଛି ଜଗନ୍ନାଥ।
ଶ୍ରଦ୍ଧାଞ୍ଜଳି ମହାରଣା, କ୍ଲାସ ପ୍ରଥମ। ସେଇ ପ୍ରଥମ ଶ୍ରେଣୀର ପିଲାଟିଏ ଯେ ଦୀପାଞ୍ଜଳି ମହାରଣା ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଦୀପାଞ୍ଜଳି ମହାରଣା, କ୍ଲାସ ପ୍ରଥମ, ଇଏ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଦୀପାଞ୍ଜଳି ମହାରଣା। ପିଲାଟି ଜୋର ତାଳି। ଦୀପାଞ୍ଜଳି ମହାରଣା।
କ୍ଲାସ ଦ୍ୱିତୀୟ ଯିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସେ ଜଗଦୀପ ପୃଷ୍ଟି। ଅଙ୍କିତା ସାହୁ, ଅଙ୍କିତା ସାହୁ ଶ୍ରେଣୀ ଦ୍ୱିତୀୟ, ଦ୍ୱିତୀୟ ସ୍ଥାନ ଅଧିକାର କରି ଦ୍ୱିତୀୟ ସ୍ଥାନ ଅଛି ଅଧିକାର କରିଛନ୍ତି। ଅତି ସୁନ୍ଦର ଭାବରେ ଯେଠି ସଜେଇକି ଆସିଛି। କ୍ଲାସ 3 ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। କ୍ଲାସ 3 ଯେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଜସ୍ମିନ ପୃଷ୍ଟି, ଜସ୍ମିନ ପୃଷ୍ଟି, କ୍ଲାସ 3।
ପିଲାମାନେ, ତାଳି ଶୁଭୁନି।
ଜସ୍ମିନ ପୃଷ୍ଟି।
ତାଳି ନାହିଁ।
ଆଜ୍ଞା। ପରବର୍ତ୍ତୀ ସମୟରେ ଶ୍ରେଣୀ ଚତୁର୍ଥ ଯେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବିଜୟଲକ୍ଷ୍ମୀ ଦାସ, ବିଜୟଲକ୍ଷ୍ମୀ ଦାସ, ଶ୍ରେଣୀ ଚତୁର୍ଥ ଯଦି ଏବଂ ଯେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସତ୍ୟଜିତ ମହାରଣା, ସତ୍ୟଜିତ ମହାରଣା। ବର୍ତ୍ତମାନ ବିଜୟଲକ୍ଷ୍ମୀ ଦାସ ଆସନ୍ତୁ। ହଁ, ବିଜୟଲକ୍ଷ୍ମୀ ଦାସ, ତାପରେ ଆସିବେ ସତ୍ୟଜିତ ମହାରଣା। ପୁରସ୍କାର ବିତରଣ କାର୍ଯ୍ୟକ୍ରମ ବର୍ତ୍ତମାନ ପାଇଁ ଏଇଠି ସ୍ଥଗିତ ରଖାଗଲା। ଅନ୍ୟ ସମସ୍ତ ପିଲା ପଞ୍ଚମଠୁ ନିଶ୍ଚିତ ଭାବରେ ଅଷ୍ଟମ ଶ୍ରେଣୀ ନବମ ହବ। ବାପା ଶିକ୍ଷକ, ଆଶା ରଖିବି ଝିଅ ବି ସେଇ ବୃତ୍ତିରେ ଯାଉ। ଏଭରେଡି ବିଦ୍ୟାଳୟର ନାଁ ରଖିଛି, ବ୍ଲକର ନାଁ ରଖିଛି, ପୁରୀ ଜିଲ୍ଲାରେ ପିପୁଲ ବ୍ଲକର ବି ନାଁ ରଖିଛି। ଟିକେ ତାଳି ହବ। ପୁରୀ ଜିଲ୍ଲାରେ ବ୍ଲକର ବି ନାଁ ରଖିଛି। ଆଜ୍ଞା, ଜୋର ତାଳି ଦିଅ।
ପିଲାମାନେ, ଯୋଉମାନେ ସବୁ ପ୍ରାଇଜ ପାଇଛ, ସମସ୍ତେ ଟିକେ ଆସ। ସାର୍ଟିଫିକେଟ ଧରିକି ଗୋଟେ ଗ୍ରୁପ ଫଟୋ ଉଠେଇଦେବା। ଯୋଉମାନେ ସବୁ ପ୍ରାଇଜ ପାଇଛ, ଆସ ସାମ୍ନା। ମଜା ତାରା ଗଣ। ପିଲାମାନେ, ଏଇ ଯୋଉ ଆମ ବିଦ୍ୟାଳୟ ସବୁ ଗୁଣୁ ଗୁଣୁ ପିଲାମାନେ, ଏମାନେ ହଉଛନ୍ତି ଗୁଣୀ। ପିଲାମାନେ, ତମ ଭିତରୁ ବାଛି ହେଇକି ସେମାନେ ସବୁ ଆସିଛନ୍ତି।
ଆମେ ଚକା ପକାଇ ଆମେ ବସିବା।
ખુશીઓ સંગે લાવે હરખાએ હૈયો હાય હાય આશાની કિરણો વિખરાય ઉમંગની છલકા કે મન હળવેથી ગુનગુનાય હાય હાય હાય.
शुभारंभ हो शुभारंभ, मंगल बेला आई, सपनों की गहरी पे दिल की बाजी शहनाई, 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 शहनाई।
રાસ રૂચીનો સાજ સજીનો શુભ ઘડી જય આવે, આછા આછા ટમટમાતા શમણાઓ જય આવે।
ଜଗତ ଭାଇକୁ ଅନୁରୋଧ କରୁଛି, ଠିଆ ହୁଅନ୍ତୁ ସାର୍ଙ୍କ ପାଖରେ, ଫଟୋ ଉଠୁଛି।
ଚିନ୍ମୟୀ ବେହେରା।
ସो ବହୁତ ବଢ଼ିଆ ଲାଗୁଛି ଏଠିକି ଆସିକି। ମାନେ ଆମ ସ୍କୁଲ ପୂର୍ବତନ ଛାତ୍ର ଏଠି ସବୁ ଛିଡ଼ା ହେଇଛନ୍ତି, ପୂର୍ବତନ ଛାତ୍ରମାନେ। ଆଉ ଇଏ ବର୍ତ୍ତମାନ ଛାତ୍ରଛାତ୍ରୀ। ତମେ କଣ ପାଇଲ ଦେଖେ? ତମେ କଣ ହେଇଥିଲ? କଣ ତମେ ପଢିଥିଲ? ଫାଷ୍ଟ ହେଇଥିଲ? ଆଚ୍ଛା, ଆଉ ତୃତୀୟ। ଓକେ, ମାନେ କୋଉ ଇଏରେ?
ବୋଧେ ଏଇନେ
କଣ କରିଥିଲ କି? ପରୀକ୍ଷା ଦେଇଥିଲ? ଥାର୍ଡ ହେଇଥିଲ? ଆଚ୍ଛା।
ଆଉ
ଇଏ ହଉଛି, ନାଁଟା କଣ ଭୁଲି ଯାଇଛି।
ସତ୍ୟମ ବେହେରା।
ସତ୍ୟମ ବେହେରା, ଯୋଉଟା କି ତୃତୀୟ ହେଇଛି ପରୀକ୍ଷାରେ। ବହୁତ ବଢିଆ। ତମେ କଣ ହାଇ କହିବା ସବୁ।
ମୁଲକି ମୁଲକି ହସି କରି ନେଉଛେ ମନା, ଝୁଲି ଝୁଲି ଆସୁଛି କଲା ମହନା, ମୁଲକି ମୁଲକି ହସି କରି ନେଉଛେ ବସିଛି ଆନନ୍ଦିତ ସେ ବସିଛି
ରହ।
ତ ସବୁ ବର୍ତ୍ତମାନ ଆମେ ନାଚ ଗୀତ ସବୁ ସଇଲା, ବର୍ଷା ଷ୍ଟାର୍ଟ ହେଇଗଲା। ତ ବର୍ତ୍ତମାନ ଆମେ ଛିଡ଼ା ହେଇଛୁ ଏଇଠିକିନା, ସତ୍ୟଙ୍କ ଦୋକାନରେ ଛିଡ଼ା ହେଇଛୁ। ଆଉ ସ୍କୁଲ ରହିଲା ଏଇଠିକିନା, ସେଠି ସବୁ ଛିଡ଼ା ହେଇଛନ୍ତି ବର୍ଷା ହେଉଛି ବୋଲି। ଏବେ ଖାଇବା ପାଇଁ ବ୍ୟବସ୍ଥା ହେଇଛି, ସମସ୍ତେ ଏବେ ଖାଉଛନ୍ତି ପିଲାମାନେ ବି। ଚାଲ, ଏମିତି ପାଗ ଦେଇଛି, ଆଉ ଯାହା ହଉ, ମାନେ ବର୍ଷା ହେଲା ବହୁତ ଦିନ ପରେ।
ଚାଲିଲା ଭିଡ଼ିଓ।
କ'ଣ କହୁଛ?
କ'ଣ କହିବି ଆଉ?
ଖରା ବର୍ଷା ହେଉଛି, ଛିଡ଼ା ଆମେ ହେଇଛୁ ଏଇଠି, କ'ଣ କରିବା?
ବର୍ଷା ତ ହେଉଛି ଆଉ। ବର୍ଷା ପାଇଁ ତ ନାହିଁ, ଛତା ଫତା ନାହିଁ।
ନାଇଁ, ଆଉ ତେମେ ଛିଡ଼ା ହେଇଛୁ ଆମେ ଏଇଠି, ବର୍ଷା ଛାଡ଼ିଲେ ଆମେ ଘରକୁ ଯିବୁ ପୁଣି ଆଉ। ସो ବର୍ତ୍ତମାନ ଏବେ ଟାଇମ୍ ହେଇଛି 7ଟା। ଆଉ ଆମେ ଆସିଛୁ କେଉଁଠିକି ନା ଆମେ ଆସିଛୁ ଶାସଙ୍ଗ। ଏଥିପାଇଁ ଆଇଛୁ ଯେ ଆମର ରୋଷେଇ ହେଉଛି, ସେଥିପାଇଁ ଆମେ ଆଇଛୁ ପରିବା ପାଇଁକା। ଏଇଠି ବୁଲୁ ବାଛୁଛି ପରିବା ପୋଟଳ, ଆଉ ବଣ୍ଟି ସେ ତାର ଡାଲା ଧରିଛି। ମୁଁ ବି ଗାଡ଼ି ନେଇକି ଆଇଛି। ଆମେ ସମସ୍ତେ ଆସିଛୁ, ତିନି ଜଣ ଆଇଛୁ ପୋଟଳ ପାଇଁକା। ବଡ଼ ଆମର ଘଣ୍ଟେ ହେଇଗଲେ ପୋଟଳ ନେବୁ କି ନ ନେବୁ, ତ ଟିକେ ଶସ୍ତା ଶସ୍ତା ରେଟ୍ରେ। ତ ଫାଇନାଲ୍ ରେଟ୍ ଆମର ହେଇଗଲା। ତ ବର୍ତ୍ତମାନ ଆମେ ପୋଟଳ ବାଛି ବାଛି ଆମେ ନେଉଛୁ। ଆମେ ବୁଲୁ, ହଁ, ଫିକ୍ସ ହେଲା ତ? 10 କିଲୋ 600, ଠିକ୍ ଅଛି ତ? ହଁ, ଠିକ୍ ଅଛି ତ? ହଁ, ରେଡ଼ି। ତ ଏଇଟା ରହିଲା ହେଉଛି ଶାସଙ୍ଗର ମେନ୍ ରୋଡ଼, ଯେଉଁଟାକି ବଳଙ୍ଗାକୁ କନେକ୍ଟ କରୁଛି ଏପଟ ସାଇଡ଼୍ଟା। ତ ଆମେ ନେଉଛୁ ଏଇଠୁ ପରିବା ନେଉଛୁ। ଆଉ ଚାଲ, ଦେଖାହବ ଗାଁରେ ଆଉ କ୍ଲବ୍ ବଡ଼ି ଦେଖାହବ।
କେତେ କିଲୋ ହବ?
କେତେ କିଲୋ ହବ? ଆମର ତ ଏତକ ଗଲା ଏଇଠି। ଆରେ ହେଇଯିବ ରେ, ବୋଧେ ଲାଗୁଛି ମଜା। 13 କିଲୋ, ହଁ, ଅଲମୋଷ୍ଟ ହେଇଯିବ ଯାହା ଲାଗୁଛି। ଦେ ବୋଧେ କରେ, ଧର ଧର, ଏପଟେ ଧର। ତ ବର୍ତ୍ତମାନ ଯାଉଛି ଆମର 13 କିଲୋ ପୋଟଳ କଷା ପ୍ଲସ୍। ସବୁ ବର୍ତ୍ତମାନ ପହଞ୍ଚିଗଲୁ କେଉଁଠି ଆମେ? କ୍ଲବ୍ ଘରେ। ଏଇଟା କ'ଣ ପୋଟଳ ଆମେ ନେଇକି ପଳେଇ ଆସିଲୁ। ବର୍ତ୍ତମାନ ଏବେ ପନିର ରେଡ଼ି, ଏବେ କଟା ହେବ। ଆଉ ଏପଟ ସାଇଡ଼୍ରେ ଆୟୋଜନ ଚାଲିଛି ଏଇଠି ଏପଟେ। ସବୁ ରେଡ଼ି, ଏବେ ରୋଷେଇ ଆରମ୍ଭ ହେବ। ଏବେ ସେଠି ଚୁଲି ଲାଗୁଛି ଆଉ ରେଡ଼ି। ଆଉ ଚାଲ କିନ୍ତୁ କ'ଣ କ'ଣ ଆଜି ଆଇଟମ୍ ହେଉଛି? ହଁ, ଜାଣିନୁ? ହେଲା, ଲାଇନ୍ ବି କଟିଗଲା କ'ଣ? ହଁ, ଦେଖିଥିଲେ କି ଆପଣ କି ରେଡ଼ି ହେଉଥିଲା, ଲାଗୁଥିଲା। ବର୍ତ୍ତମାନ ଏବେ ସବୁ ଜିନିଷ ପ୍ରସ୍ତୁତି ଅଲରେଡ଼ି ହେଇଗଲେ, ଆଉ କିଛି କିଛି ପ୍ରସ୍ତୁତି ଅଛି। ବର୍ତ୍ତମାନ ଆଳୁ ଚାଲିଛି ରେଡ଼ି ହେବା ପାଇଁକା, ଆଳୁ ଛଣା ଚାଲିଛି। ଆଉ ପନିର ରେଡ଼ି ହେଇଗଲେ। ଆଉ ପନିର ଆଳୁ କିଏ ଛାଣୁଛି ନା ଆଳୁ ଛାଣୁଛନ୍ତି ଆମର ସାର୍ ମୁନ୍ନା ସାର୍, ଆଉ ତାଙ୍କ ହେଲ୍ପର ଅଛନ୍ତି କାଳିଆଇ, ଆଉ ତାଙ୍କ ହେଲ୍ପର ଅଛନ୍ତି ଆମର ବୁଲୁ। ଆଉ ସିଏ ବହୁତ ଲାଜ କରୁଛନ୍ତି, କ'ଣ ତାଙ୍କୁ କିଛି କହିହେବନି।
ରୋଷେଇଆଙ୍କୁ ଦେଖୁ।
ଆଜ୍ଞା, କ'ଣ କହିଲେ?
ରୋଷେଇଆଙ୍କୁ ଦେଖା।
ରୋଷେଇଆ କହିଲି ବା, ସାର୍ ରୋଷେଇ କରୁଛନ୍ତି। ଆଉ ଟୁନା ଭାଇ।
ସେଠି ରୋଷେଇଆ, ମେନ୍ ରୋଷେଇଆ।
ହଁ, ଏଠି ରେଡ଼ି ହେଇଗଲେ ଆମର ସବୁ। ବର୍ତ୍ତମାନ ଏପଟେ ଆମର ରୋଷେଇ ଚାଲିଛି କ୍ଷୀରି। ଆଉ ଯିଏ ଆମର ଘାଣ୍ଟୁଛନ୍ତି, ଯିଏ ଆମର ଖଣ୍ଡା, ସିଏ ହେଉଛି ଆମର ମୁନ୍ନା ସାର୍ ଆଉ ଆମର ଟୁନା ଭାଇ। ତ ବହୁତ ବହୁତ ଧନ୍ୟବାଦ। ଜଲ୍ଦି ଟିକେ କ୍ଷୀରି ଟିକେ ଭଲ ଟିକେ କରନ୍ତୁ, ଆମେ ଟିକେ ଖାଇବା। ବହୁତ ଭୋକ ଲାଗିଲେ, ପେଟ ପୁରା ଖାଲି ଲାଗୁଛି ପୁରା। ଠିକ୍ ଅଛି, ଜଲ୍ଦି ଜଲ୍ଦି କରିଦିଅନ୍ତୁ ଟିକେ। ଆଉ ଭିତରେ ଆମର ସମସ୍ତେ ୱେଟ୍ କରିଛନ୍ତି, ଦେଖିପାରୁଥିବେ। ଆମ ସାର୍ ଏଠି କଟିଂ କରୁଛନ୍ତି ଟମାଟ, କେଦାର ବାବୁ। ଆଉ ପିଲାମାନେ ସମସ୍ତେ ୱେଟ୍ କରିଛନ୍ତି। ସମସ୍ତେ ପୁରା ଫ୍ରି ଫାୟାର ଖେଳରେ ବ୍ୟସ୍ତ ପୁରା। କିଏ ଖେଳ ଦେଖୁଛି। ଆଜି କୋଉଟା ମ୍ୟାଚ୍ ଆଜି? RCB cricket match. And କିଏ ଖେଳୁଛି ଫ୍ରି ଫାୟାର। ତ ଏପଟ ସବୁ ଗୋଷ୍ଠୀ ଫ୍ରି ଫାୟାର ଗୋଷ୍ଠୀ, ଆଉ ଏଠି ଖେଳୁଛନ୍ତି ଆମର ସବୁ, ସରି, ଖେଳୁଛନ୍ତି କହୁଛି, ଏଠି ଆମେ ଦେଖୁଛନ୍ତି ମ୍ୟାଚ୍। ଆଉ ଏପଟ ସବୁ ଗୋଷ୍ଠୀ ଫ୍ରି ଫାୟାର ଖେଳୁଛନ୍ତି। ତ ଚାଲନ୍ତୁ, ଆଉ ଟିକେ ପରେ ରୋଷେଇ ସରିବ, ତାପରେ ଆମେ ଖାଇବା। ବହୁତ ଭୋକ ଲାଗିଲାଣି। ସବୁ ବର୍ତ୍ତମାନ ଏବେ ପତ୍ର ବଢ଼ା ଆରମ୍ଭ ହେଇଗଲା ଆଉ ସମସ୍ତେ ରେଡ଼ି, ଅଲ୍ ଗାଇସ୍। ପତ୍ର ଖାଲି ଅଛି, ଆଉ 2 ମିନିଟ୍ରେ ପୁରା ପତ୍ର ରେଡ଼ି, ତାପରେ ଖାଇବା। ଆଉ ବହୁତ ବହୁତ ଧନ୍ୟବାଦ। ବହୁତ ଜଲ୍ଦି ସୁହା ହେବ, ଚିନ୍ତା ନାହିଁ, ଚିନ୍ତା କରନ୍ତୁ ନାହିଁ। ଚାଲ ବର୍ତ୍ତମାନ ଖାଇବା। ଡାଲି, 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 ଡାଲି। ବୋଲୋ ପ୍ରେମ ପ୍ରଭୁ ଶ୍ରୀ ରାଧେ। କିସମିସ ଭାଇ, ମତେ କାଜୁ କିସମିସ କିଛି ଦଉନାହାନ୍ତି। ହଁ। ବର୍ତ୍ତମାନ ଆମେ ସେଠୁ ଖାଇକି ପଳେଇ ଆସିଲୁ। ବର୍ତ୍ତମାନ ଏବେ ଟାଇମ୍ ହେଲାଣି 11:30। ତ ଚାଲନ୍ତୁ, ଏବେ ଯିବା ଶୋଇବା। ଭାଇ, ଖାଇବା କେମିତି ଥିଲା?
ବହୁତ ବଢ଼ିଆ।
ତ ଖାଇବା ବହୁତ ବଢ଼ିଆ ଥିଲା। ଆଉ ଭାତ, ଡାଲମା ଆଉ ପୋଟଳ ତରକାରୀ ପ୍ଲସ୍ କ୍ଷୀରି ବହୁତ ବେଷ୍ଟ ଥିଲା। ଯିଏ ଆରେଞ୍ଜମେଣ୍ଟ କରିଥିଲା ତାଙ୍କୁ thank you so much. ଠିକ୍ ଅଛି, ଚାଲନ୍ତୁ ଏବେ ଯିବା ଶୋଇବା। ଟାଇମ୍ ହେଲାଣି 11:30। ପୁରା ଗାଁ ପୁରା ଖାଲି ପୁରା। ଜଷ୍ଟ ଖାଲି ଖାଇକି ଆସିଲୁ। ସେଠି ଦୁଇ ଜଣ ତିନି ଜଣ ଚାଲିକି ଏବେ ଆଉଛନ୍ତି। ଠିକ୍ ଅଛି, ଯିବା ଶୋଇବା। ଗୁଡ୍ ନାଇଟ୍, ବାଏ ବାଏ। ଦେଖା ହେବ କିଛି ନ୍ୟୁ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।